ବେଦରଦୀ କଳା ସାଆନ୍ତ।
ସତ ଢାଙ୍କି ଦିଏ ମିଛର ପରତ, ଜୀବନଟା ଲାଗେ ଅବୁଝା ଗଣିତ। ବାଟ ବଳା ହୁଏ ବିଚରା ମଣିଷ, ଛଳନା ବି ଲାଗଇ ବିଶ୍ୱାସ। ମନ ତଳେ ସ୍ନେହ ସିନା ମାଗେ ଅଧିକାର, ସମୟ କି ବିତି ବିତି ସାଜେ ସ୍ୱାର୍ଥପର। ହଟିବ ଭାର ଦିନେ ଆସିବ ନୂଆ ଭାର।
ବାୟା, କିଏ? ବାୟା, ବାୟାରେ ଦେଖୁଛୁ, ଏ ମୁସଲମାନ ଶୈତାନ ପାପୀ ବିଧର୍ମୀ କେମିତି ମତେ ବିନା ଦୋଷରେ ମାଡ଼ ମାରୁଛି ଦେଖୁଛୁ।
ଏ ହାରାମଜାଦା, ତୋର ଏତେ ସାହସ, ବାଇଆ କନା ଘରେ ପଶି ତା ମା ଉପରକୁ ତୁ ହାତ ଉଠଉଛୁ? ହାରାମଜାଦା, ଚିହ୍ନିଛୁ ନା ମତେ?
ତୋ ମାକୁ କହିଦେ, ମୁଁ ଯାହା ପ୍ରଶ୍ନ କରିଛି ସେ ମୋ ପ୍ରଶ୍ନର ଉତ୍ତର ଦେଇଦେ, ମୁଁ ଚୁପଚାପ ଚାଲିଯିବି।
କଣଟା ଦବୁ? ମୋ ମା ତୋ ପ୍ରଶ୍ନର କି ଉତ୍ତର ଦବ?
500 ବର୍ଷରେ ସେ ଅଷ୍ଟଧାତୁର ଜଗନ୍ନାଥ ମୂରତ କାଇଠି ଅଛି, ମତେ ସେ କହିଦଉ, ମୁଁ ଚୁପଚାପ ଏଠି ସୁନା ପିଲା ବୋଲି ଚାଲିଯିବି।
ସେ କଣ କହିବ? ସେ କଣ କହିବ? ମୁଁ କହୁଛି ସେ ମୂର୍ତ୍ତି ବିଷୟରେ ମୁଁ କିଛି ଜାଣିନି, ଜାଣିନି, ଜାଣିନି। ବାୟା, ଦେଖୁଛୁ, ତୋ ଆଖି ସାମ୍ନାରେ ତୋ ମାକୁ ସେ କେମିତି ମାଡ଼ ମାରୁଛି। ବାୟା, ତା ହାତଟାକୁ ଉପାଡ଼ି ଦେ, ଉପାଡ଼ି ଦେ ରେ ବାୟା।
କିଛି ଶୁଣିବନି, କିଛି ଶୁଣିବନି। ତା ହାତ ମୁହଁ ବାନ୍ଧିକି ମୁଁ ତାକୁ ପକାଇ ଦେଇଛି।
ଏ ବାୟା, ତୋ ଆଖି ସାମ୍ନାରେ ସେ ତୋ ମାକୁ ମାରୁଛି, ତୁ ତାକୁ କିଛି କହୁନୁ।
ଏ ତା ହାତ ମୁହଁ ବାନ୍ଧିକି ତଲେ ପଡ଼ିଛି, କିଛି ଶୁଣିବନି।
କହିଗଲୁ ରେ ବାୟା।
ମା, ମା ଲୋ, ସେମାନେ ମତେ ବହୁତ ମାରିଛନ୍ତି ଲୋ ମା, ବହୁତ ମାରିଛନ୍ତି ମତେ ସେମାନେ।
ବାୟା, ବାୟା ରେ,
ଏଇ! ସଚ ସଚ ବୋଲ, ସେ ମୂରତ କେଇଠି ଅଛି କହ।
ନାଇଁ, ଛାଡ଼ିଦିଅ ମତେ ଟିକେ, ମୋ ନିଶ୍ୱାସ ବନ୍ଦ ହେଇଯାଉଛି, ମୁଁ ମରିଯିବି ବାୟାରେ, ମୁଁ ମରିଯିବି, ମତେ ବଞ୍ଚାରେ ବାୟା।
ଏଇ! ସଚ ସଚ ବୋଲିଦେ, ନହେଲେ ତୋ ସହିତ ତୋ ପୁଅ କେବେ ଏଇଠି ଶେଷ କରିଦେବି।
ନାଇଁ,
କହ କହ କହ, ସେ ମୂରତ କେଇଠି ଅଛି?
ରହିଯା, ରହିଯା କହୁଛି। ମୋ ସ୍ୱାମୀ ମଲା କାନ୍ଦିନି, ମୋ ପୁଅ ମଲା କାନ୍ଦିନି, ମୁଁ ଯଦି ମରିଯାଏ ସେଥିପାଇଁ ମୋର ଟିକେ ବି ଭୟ ନାହିଁ। ହେଲେ ମୋ ବାୟାର ଯଦି କିଛି ହେଇଯାଏ ତାହେଲେ ମୁଁ ଭାବିଦେବି ଜଗା ପାଇଁ ମୋ ବଂଶ ବୁଡ଼ିଗଲା, ମୋ ବଂଶ ବୁଡ଼ିଗଲା।
ମା, ଏ ମା, ମା ଲୋ, ସେମାନେ ମତେ ବହୁତ ମାରିଲେ ଲୋ ମା।
ବାୟାରେ, ବାୟା, ମାଇରେ ମା, ହେ ଭଗବାନ, ମାରେ ତତେ ବାନ୍ଧି ଦେଇଛନ୍ତି ବାୟାରେ, ସେମାନେ ତତେ ମାଇଲେ ନା?
ମା, ହଁ ଲୋ ମା, ମା,
ସେ ବିଧର୍ମୀଟା ତତେ ମାରୁଥିଲା।
ନାଇଁ ଲୋ।
ହଁ ବାୟା,
ଏ ମା, ସେ ପରା ମୋଠୁ ତତେ ବେଶୀ ମାରିଛନ୍ତି।
ବାୟାରେ, ସେ ମତେ ଯୋଉ ମାରୁଥିଲା ସେ ମାଡ଼ ଗୁଡ଼ା ମତେ ଜମା କାଟୁ ନଥିଲା, ହେଲେ ମଝିରେ ମଝିରେ ସେ ଯୋଉ ତତେ ମାଡ଼ ମାରୁଥିଲା ନା, ସେ ମାଡ଼ ଗୁଡ଼ା ସିଧା ଆସି ମୋ କଲିଜାରେ ବାଜୁଥିଲା।
ହଁ ଲୋ ମା।
ଏ ବାୟା, ତୁ ଗୋଟେ କାମ କର, ଯା ଗଙ୍ଗା ଜଳ ଟିକେ ନେଇ ଆସିବୁ, ଘର ସାରା ଛିଞ୍ଚି ଦବା। ଗଲୁ?
ଗଙ୍ଗା ଜଳ?
ହଁ, ସେଇ ଲୋକଟା ଯୋଉ ଆମ ଘରେ ପଶି ନଥିଲା ନା, ସେଇଟା ଗୋଟେ ବିଧର୍ମୀ।
ଗଙ୍ଗା ଜଳ କଣ ହବ?
ଗଙ୍ଗା ଜଳ ଟିକେ ନେଇ ଆ, ମତେ ଟିକେ ପିଏଇଦବୁ ଆଉ ତୁ ଟିକେ ପିଇଦବୁ, ତାପରେ ପୁରା ଯାଇ ଆମ କାୟା ପବିତ୍ର ହବ। ଗଲୁ? ଯା ନେଇ ଆସିବୁ ଯା। ସେ ଶୈତାନ ମାନଙ୍କ ଆଖି ମୋ କାଳିଆ ଉପରେ ପଡ଼ିଛି, ସେମାନେ କୋଉଦିନ ମୋ ଜଗାକୁ ନେଇଯିବେ। ହେ କଳା ସାଆନ୍ତ, ଦିନେ ତୁ କଳା ପାହାଡ଼ ଆକ୍ରମଣରୁ ନିଜକୁ ବଞ୍ଚେଇଥିଲୁ, ଏବେ ତୋ ନିଜକୁ ତୁ ରକ୍ଷା କର କଳା ସାଆନ୍ତ, ତୋ ନିଜକୁ ତୁ ରକ୍ଷା କର।
ମା, ଗଙ୍ଗା ଜଳରେ।
ବିଶ୍ୱାସ